ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମାନେ କାଲି ଛାଡ଼ିଲେ ତା ପରଦିନ ମୁଁ କୋରିଆ ରିଟର୍ନ। ସୋ ଆଜି ମୋତେ ବହୁତ ସାରା ଜିନିଷ କିଣିବାର ଥିଲା, ଭୁବନେଶ୍ୱରରେ ବି କାମ ଥିଲା, ମୁଁ ଆସିଥିଲି। ଆଉ ଏମିତି ଏଇନା ରିଟର୍ନ କରୁଛି। ଏଠୁ ବି ଯାଇକି ମୋତେ ଆହୁରି କାମ ଅଛି, ଦୁନିଆ କାମ ଅଛି। ମାନେ ଏଠି ତରତରରେ ମୁଁ ସବୁ ଜିନିଷ କରୁଛି, ମୁଁ ନିଜେ ଭୁଲି ଯାଉଛି। ତ ଗୋଟେ ଲିଷ୍ଟ ବନେଇକି ସବୁ ଚାଲିଛି। ମାନେ 15 ଦିନ ମାସେର କାମ ମୁଁ ମୋତେ ଏଇନା 2 ଦିନରେ କରିବା ପାଇଁ ପଡ଼ୁଛି। ତ ସେଇ ହିସାବରେ ଜାଣିପାରୁଥିବେ। ଆଉ ଗଲା ବେଳକୁ ଏତେ ମନେ ପଡୁଛି ସବୁ ଜିନିଷ, ମାନେ ଏଠି ବୁଲିଥାନ୍ତି, ସେଠି ବୁଲିଥାନ୍ତି, ଏଇଟା ଖାଇଥାନ୍ତି, ସେଇଟା ଖାଇଥାନ୍ତି, ଆଉ କିଛି ହେଲାନି। ତ 2 ଦିନ ଭିତରେ ଆଉ କ'ଣ ମାଗିକି ଆଣିକି ପେଟ ଯାହା ଯେମିତିକା। ଆଉ ଏଠି ମୋ ସାନ ଭଉଣୀକି ବି ତା ମୋ ସାଙ୍ଗରେ ନେଇକି ଯାଉଛି। ତା 24 ଘଣ୍ଟା ପାଟି, ଲାଷ୍ଟକୁ ଭୋକ ଯେ ପ୍ରବଳ ଜୋରେ। ମାନେ ଆସିଲୁଣି ସକାଳ 10ଟା ବେଳକୁ, ଏଇନା ସେ 3:30 ହେଲାଣି। ଏତେ କାମ ଭିତରେ ବ୍ୟସ୍ତ, ଖାଇବା ପାଇଁକି ସମୟ ହେଲାନି। ମାମା କହିଲେ କି ତମେ ଚାଲ ଘରେ ଖାଇଦେବ ଆସିକି। ମୁଁ କହିଲି କି କ'ଣ ଟିକେ ଖାଇକି ନେଇ ଖାଇବାକୁ ନେଇକି ଆସିବୁ। ପଇସା ମୋଠୁ ମାଗିକି ନେଇକି ଗଲା। ହେଲା, ଗୋଟେ ଭଉଣୀଟା ଏତେ ବାଟରୁ ଆସିଛି, 10 ଟଙ୍କାର ଜିନିଷ ବି ତା ପାଖରେ ହଉନି, ତ ମୋଠୁ ମାଗିକି ନେଇକି ଗଲା।
ଆକ୍ଚୁଆଲି ମୁଁ ଭିତରୁ ଚାହୁଁଥିଲି ଖର୍ଚ୍ଚ କରିବାକୁ, କିନ୍ତୁ ଯେହେତୁ ତମେ ଆଉ 2 ଦିନ ମାତ୍ର ଖର୍ଚ୍ଚ କରିବ, ସେଥିପାଇଁ ମୁଁ ତମଠୁ ମାଗିନେଲି।
ଗଲା ବେଳକୁ ଏଇନା ମୋଠୁ ଦୁନିଆ ଝଡ଼େଇ ସାରିଲାଣି ଅଲରେଡ଼ି, ସେଇଥିପାଇଁ କେବଳ ମସ୍ତ ହେଇଛି। ତାପରେ ରୁମ୍ରେ ଥିଲା, ମୁଁ କହିଲି ଯିବୁ, କହିଲେ ହଁ। ମୁଁ କହିଲି ହଉ ତାହେଲେ ପଳେଇ ଆସେ। ଆସିଲା, ମୋଠାରୁ ବହେ ସପିଂ କରିସାରିଲାଣି। ତାପରେ ମୁଁ କହିଲି ତୁ କ'ଣ ନେଇକି ଆସିବୁ, ଆଟଲିଷ୍ଟ କିଛି ତ ଖାଇକି ଜୀବନଟା ବଞ୍ଚିଯାଉ ଗଲା ପର୍ଯ୍ୟନ୍ତ, ଘରୁ ଯେ ମାନେ ଗଲା ପର୍ଯ୍ୟନ୍ତ। କହିଲା ଦଉନୁ ପଇସା ଦଉନୁ, ନେଇକି ଆସିବି। ନେଇକି ପୁଣି ଆଇଛି ହେଇଠି ରାଜସ୍ଥାନ ପକୋଡ଼ି ହେଲା ଆଣିଛି, ପୁଣି ଖାଉଛି ସେ ନିଜେ। ମୁଁ ଖାଇବାର ନାହିଁ, ମୁଁ ଗୋଟେ ଦିଟା ଏମିତି ଖାଇଦେଇଛି, ଆଣିକି ନିଜେ ଏଇଠି ଖାଉଛି। ମାନେ ଆଉ ସେ 10 ଟଙ୍କାର ପକୋଡ଼ି ବି ସେ ମୋ ଠାରୁ ହିଁ ମାଗିକି ନେଇକି ଯାଇଛି। ମାନେ ଭଉଣୀଟା ଯିବ। ଆରେ ସତରେ କହୁଛି, ତୁ ତ କାହିଁ କିଛି ମତେ ଖାଇବାକୁ ଦେଇନୁ।
ତାହେଲେ ଆଗକୁ।
କଣ ଦବୁ?
ଗୁପଚୁପ ଖାଇଦେବି।
ଗୁପଚୁପ ମୁଁ ଖାଇବିନି।
ମୁଁ ପେମେଣ୍ଟ କରିବି, ଯଦି ହେଇଗଲା ମୋର, ଯଦି ନହେଲା ତୋର ଆଉ।
ମୁଁ ତ ଜାଣିଛି ହବନି ଆଉ।
ସାଲେରୀ ଆସିନି ବା।
ମାନେ ମୁଁ 2 ମାସ ଆସି ରହିଲାଣି, ତ 2 ମାସ ଯାକ ସାଲାରୀ ଆସୁନି। ସେ କେମିତିଆ ଚାକିରି କରୁଛି କୋଉଠି? ମୁଁ ଏଇଠି ଏଇ ଭିଡ଼ିଓ ଥ୍ରୁରେ ତାଙ୍କ ମ୍ୟାନେଜରକୁ ପଚାରୁଛି, କ'ଣ ଆପଣଙ୍କ ଛୁଆମାନଙ୍କୁ ସାଲାରୀ ଦଉନାହାନ୍ତି? ଆଟଲିଷ୍ଟ 10-20 ଟଙ୍କା ତାଙ୍କ ଆପଣଙ୍କ ଛୁଆମାନଙ୍କ ପାଖରେ ରହୁନି ତାଙ୍କ ଫ୍ୟାମିଲି ସହିତ ସ୍ପେଣ୍ଡ କରିବା ପାଇଁ କି। ତ ଦୟାକରି ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏଇ ଗୋଟେ ଦିନ ଭିତରେ ଯଦି ସାଲାରୀଟା ଦେଇଦିଅନ୍ତେ, ତା ଭଉଣୀକି ଆଟଲିଷ୍ଟ 10 ଟଙ୍କାର ଗୁପଚୁପ ଖୁଆଇକି ନେଇଯାଆନ୍ତା। ହେଲା, ମୁଁ କହିଦେଲି ଏଇଠି।
ହଉ ସାର୍, ଦେଇଦେବେ।
ସାର୍ ଓଡ଼ିଆ ବୁଝିପାରୁଛନ୍ତି ଟି?
ହୁଁ, ଆମର ଓଡିଆ ଲୋକ ସବୁ।
ହଁ, ଠିକ ଅଛି। ଯଦି ଦେଖୁଛନ୍ତି ତାହେଲେ ଦୟାକରି କାଇଣ୍ଡଲି ସାର୍ ଆପଣ ତା ଆକାଉଣ୍ଟକୁ ନହେଲେ 20 ଟଙ୍କା ପଠାନ୍ତୁ। ମୁଁ ମାନେ ଏମିତି ଭାବିବି କି ମୋ ଭଉଣୀ ଆକାଉଣ୍ଟକୁ 20 ଟଙ୍କା ଆସିଲା।
ଜାଣିବା କଥା, ପଇସା ନାହିଁ ବୋଲି ମୁଁ ତୋଠୁ 10 ଟଙ୍କା ମାଗି ନେଇ ପକୋଡି ଖାଉଛି, ତୁ ମତେ କଥା କହୁଛୁ।
ମାନେ ତୋ ୟାଠାରୁ କଞ୍ଜୁସ ଆଉ ଦୁନିଆରେ କି ନଥିବେ ବୋଧେ।
କଞ୍ଜୁସ ନୁହଁ, ପରିସ୍ଥିତି ମତେ ବାଧ୍ୟ କରୁଛି।
ହଁ, ପରିସ୍ଥିତି ବାଧ୍ୟ କରୁଛି ତତେ। ବିରିୟାନୀ ଖାଇଲା ବେଳେ ବାଧ୍ୟ କରୁନି ଆଉ ସେ।
ବିରିୟାନୀ ଖାଇନି 4 ଦିନ ହେଲାଣି।
ମାତ୍ର 4 ଦିନ ହେଲାଣି, ମାନେ ତୁ ଡେଲି ବିରିୟାନୀ ଖାଉ?
ଖାଇଥିଲି।
ଖାଇ ଖାଇକି ତ ଚେହେରା ଆଉ। ଭାଇ, ତାକୁ କଣ କହୁଛି, ମୁଁ ବି ଫୁଲିଗଲିଣି। ମୁଁ ଆକ୍ଚୁଆଲି ଓଡ଼ିଶା ଆସିକି ଆହୁରି ମୋର ୱେଟ୍ ବଢିଯାଇଛି। କୋରିଆ ଗଲେ ସବୁ ଷ୍ଟାର୍ଟ ହବ ଆଉ। ଛାଡ଼, ଆଉ 2 ଦିନ ଖଣ୍ଡେ ଏନ୍ଜୟ କରିଦେଇକି ଯିବା। ତ ସେଇଆ ହଉଛି କଥା। ଚାଲ ସାଙ୍ଗମାନେ, ଘରକୁ ଆଗ ମୁଁ ଯାଏ। ସିଆନୁ ମାମାର ଆଉ ହେ ଭଗବାନ ଭଗବାନ, ବଗ ମଳତ୍ୟାଗ କରିଦେଲା ଗାଡି ଉପରେ। ସିଆନୁ ମାମାଙ୍କ ଦରମଲା ଅବସ୍ଥାରେ ଏଇନା ରଖିଛି। ମୁଁ ଗଲେ ମୋ ପାଖକୁ ଟିକେ ସିଆନୁ ଆସିବ। ତ ଏମିତି ସବୁ ଘଟଣା। ମୁଁ ଆଗ ଯାଏ ଘରେ, କଣ ଯାଇକି କଣ ଖାଇବି ଆଗ, ପ୍ରବଳ ଭୋକ ମତେ। କାହିଁକି ଆଣିଥିଲୁ? ମୋ ନାଁ ତ କହିକି ସବୁ ଖାଇସାରିଲୁଣି। ଆଁ, ମୁଁ ଏପଟେ ଭିଡିଓ
ନାଇଁ, ତୁ ଆଗ ଓଡିଶା ଜିନିଷ ଏମିତି ସଡନ ଖାଇବା କଥା ନାହିଁ। ମୁଁ ଖାଏ, ଯଦି ମୁଁ ବଞ୍ଚିଲି ତାହେଲେ ତୁ ଖାଇବୁ।
ତୁ ବଞ୍ଚିବୁ। ଯୋଉ କହନ୍ତି ନା ଗୋଟେ କଣ ଅଜୋରା ଜୀବନ ପାଇଛି ନା କଣ, ତୁ ସେଇଥିରୁ ଗୋଟେ।
ମୁଁ ଚାହୁଁନି ତୁ ଅଏଲି ଫୁଡ ଖାଇକି ତୋ ପେଟ ଖରାପ କରି 2 ଦିନ ପରେ କରି ଯିବୁ ନା।
ମୁଁ 2 ଦିନ ପରେ ମାନେ ତୁ ଥିବ ସତରେ ଖାଇଦେଲୁ ସବୁ? ଆଁ? ହେ ଭଗବାନ, ଆଉ କିଛି ନାହିଁ।
ଆଉ ଦି ଖଣ୍ଡେ ଅଛି ନେ।
ଛାଡ, ଖାଇଦେ। ମୁଁ ବି ଏଇନା ଖାଇଲେ ମୋର ଗ୍ୟାସ୍ ଫ୍ୟାସ୍ ହେଇଯିବ। ନେଇଗଲା ହଉ କହିକି। ତ ସାଙ୍ଗମାନେ, ଆସିକି ଖାଲି ଭାତଟାକୁ ଖିଆ ହେଇନି, ଗିଳା ହେଇଛି ହେଲା। ଗିଳି ଦେଇକି ପୁଣି ଆମେ ଚାଲିଲେ କୁଆଡ଼େ? କୁଆଡ଼େ ଅଛି ସିଆନୁ? ନିମାପଡ଼ା। କିଛି କାମ ଥିଲା ନିମାପଡ଼ାରେ ଅଛି। ତ ମାମା, ଟିମା, ସାନ ଭଉଣୀ ଆଉ ସେଇଠୁ ସିଆ ଯାଉଛୁ। ବୋଧହୁଏ ଏଇ ଜର୍ଣ୍ଣିଟା ନିମାପଡ଼ାକୁ ଲାଷ୍ଟ ହବ।
ଲାଷ୍ଟ ହିଁ ହବ ଆଉ ନିମାପଡ଼ାକୁ। ଆଉ ଆସିଲା ଭିତରେ କିନ୍ତୁ ବହୁତ ଥର ନିମାପଡ଼ା ଆସିଯାଇଛି। ତ ଚାଲ, ନିମାପଡ଼ାରେ କାମ ସାରି ମାମା ମତେ ଟିକେ ଝିଲି ଖୁଆଇବ ଆଜି। ମାମାର ତ ମନ ପଡିଯାଉଛି ଆଉ ଝିଲି ଖୁଆଇବ ସେ। କାନ୍ଦିଲା ଆଉ ପୁଣି କାନ୍ଦିଲା ଆଉ ସେଇଠୁ ଚାଲ। ଦେଖୁନୁ ସିଆ କଣ କହୁଛି, ପଚାରିଲୁ ଆଇକି କାହିଁ କାନ୍ଦୁଛି ସେ। କହ ମୁଁ ଆସିବି କହିକି ଯା। ମୁଁ ସେ ଗୋଟେ ମଶା ତାତା ମୁଁ ସିଏ ଗୋଟେ ମଶା କାମୁଡ଼ି ଦେଇଛି। ସରି। ତ ଚାଲ, ନିମାପଡ଼ା ଯିବା, ସବୁ କାମ ଦାମ ସାରିବା। ରାତିକି କ'ଣ ଭାଇ ହେରିକା ଆସିବେ ନା କ'ଣ, ଦିଦି ଭାଇ ଆସିଲେ ଗୋଟେ ଘୋ ଘା ହବ ବୋଧେ ରାତିକି ଘରେ। ଆଉ ତ ସାଙ୍ଗମାନେ, ବୁଲି ବୁଲିକି ଆସିକିନା ଜଷ୍ଟ ଘରେ ପହଞ୍ଚିଲି। ମାନେ ସବୁ କାମ ଆଜି ଗୋଟେ ଦିନରେ ସାରିଛି। ମୋ ମା ଏଠି ଅଲରେଡ଼ି ପଡ଼ିଗଲାଣି, ମାନେ ସିଏ ପୁରା ମୁଣ୍ଡରେ ତାର ଖାଇବା ପିଇ ଅଛି, ମୁଣ୍ଡରେ ପୁରା ପଶି ଦେଇଛି। 2 ଦିନ ହେଲାଣି ପଶି ସାରିଲାଣି କି ମୁଁ ପଳେଇବି ବୋଲି। ତ କ'ଣ ଆଉ କହିବି, ମାନେ ସିଚୁଏସନ୍ ଏମିତିକା, ମୁଁ କିଛି କରିପାରୁନି କି ରହିପାରୁନି। ସିଏ ଏଠି ପୁରା ପଡ଼ିଗଲାଣି, ମାନେ ମୁଁ ଆସିଲା ବେଳକୁ ସେ ପୁରା ବେଡ୍ରେ। କ'ଣ କହୁଛୁ? ଆଇଲି, ଚାଲୁନୁ। ତୁ ତ ଏଠି ଶୋଇଛୁ, ଆଉ କ'ଣ ଦେଖେଇବି? ତୁ ସିନା ସେପଟକୁ ଗଲେ ମୁଁ ଦେଖନ୍ତି। ନା, ମୁଁ ଶୁଣେଇବିନି, ମୁଁ ଦେଖେଇବି। ଚାଲ, ଦେଖିବୁ ଯଦି। ତୁ ଉଠୁନୁ, ତୁ ଏମିତି କାହିଁକି ହଉଛୁ? ମୁଁ ବା ଆସିବି।
ତମ କାହିଁ ପ୍ରଭୁ ମତେ ନ ନେଇ ରଖିଛି। ଝିଅ 5-6 ବର୍ଷର ହେଲେ କି 8 ବର୍ଷର ହେଲେ
ଲଗେଜ ପ୍ୟାକ୍ କରିବୁ ଟିକେ।
ଯାଇନାହିଁ। ପହଞ୍ଚିଗଲି ସାଙ୍ଗେ ସାଙ୍ଗେ ହେଲା। ସବୁବେଳେ ତମରି ପିଲା ତମରି କଥା। ଖାଇଲା ବେଳେ ଗୋଟେ ନାତୁଣୀମାନେ ଆସିଲେ ଯେ ଗୋଟିଏ କଥା ହଉ, ମୋ କର୍ମରେ ଯାହା ଅଛି ଭଗବାନ କରନ୍ତୁ, ତମେ ସେଇ ଯିଏ ଯୋଉଠି ଅଛ ଖୁସିରେ ରହ। ସବୁବେଳେ ଏଇ ଆଶୀର୍ବାଦ ମୋର, ବୁଝିଲୁ? ତେଣୁ କିଛି ଅସୁବିଧା ନାହିଁ ତ। ଆମକୁ ବୁଝିବା ସହ କହୁଛି।
ନା, ମୋର କଣ ହବ?
ଆଉ କାନ୍ଦିବୁ କାହିଁକି?
ତୁ ଗୋଟେ କାନ୍ଦୁଛୁ ଏମିତି, ମତେ ଭଲ ଲାଗୁନି।
ଆମେ କାନ୍ଦିବୁନି ଲୋ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ମୋ ପିଲାମାନେ କେମିତି ଭଲରେ ଏତିକି।
ମୋ ମା ମୋ ଯିବା କଥା ଶୁଣିକି ପୁରା ପଡିଗଲାଣି ଏମିତି ଯେ ମତେ ଜମା ଭଲ ଲାଗୁନି।
ଆଉ ଭଲ ଆଉ ଭଲ ନାହିଁ।
ଆଁ? କଣ ଆଉ ଭଲ ନାହିଁ?
ଆଉ ଚାଲିବାକୁ ନିଶ୍ୱାସ ନେଇପାରୁନି।
ତତେ କିଏ ଚାଲିବାକୁ କହୁଛି କି? ତୁ ବସୁନୁ ଗୋଟେ ଜାଗାରେ।
ବସିଲେ କେତେ ବସିବ, କେତେ ଶୋଇବ, ବିରକ୍ତିଆ ଲାଗିବ ନାହିଁ କହିଲ? ଶୋଇବା ଆଉ ଶୋଇବା ଭଲ।
ବାବା, ପ୍ଲିଜ।
ମଟନଟା ବଢିଆ ହେଇଛି ଆଜି।
ମଟନ କରୁଛନ୍ତି ପାଟିକର।
ଆମେ ବାବା, ମାମା, ମୁଁ ସମସ୍ତେ ବସି ପଡୁଛୁ। ଏଟା ହେଲା ମଟନ, ଦିଦିର ବଢା ହେଇଛି ଡାଲି। ଚାଲ, ମୁଁ ମୋ ଭାଗଟା ଖାଲି ଖାଇଦେଇକି ଉଠିଯାଇ, ମୋ ଝିଅ ଅନେଇଥିବ।
ଦିଦି, କିଶୋର ଭାଇନା ମଟନ ପୁରା ଗୋଟେ ଦାସ ବାବୁ ମଟନ।
ତ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟା ହେଉଛି ପୁରା ଫାଷ୍ଟ ଭିଡ଼ିଓଟା, ମାନେ ଯେତେବେଳେ ମୋର ସବୁ ଡିସାଇଡ଼୍ ହେଇଥିଲା କି ମୁଁ ଘରକୁ ଯିବି, ବଟ୍ ମୋ ଫ୍ଲାଇଟ୍ ଟିକେଟ୍ ବୁକ୍ କରିନଥିଲି, ମାନେ ଚେଞ୍ଜ କରିନଥିଲି। ତ ସେଇ ଟାଇମ୍ର ଭିଡ଼ିଓ। ମୁଁ ଜଷ୍ଟ ଏମିତି ଜିଓନଙ୍କ ସହିତ କଥା ହେଇକି ଆସିଲି। ବାହାରେ ଦେଖିଲି କି ମୋ ଜେଜେମା ବସିଛି ଏମିତି ଦାଣ୍ଡରେ। ତ ତାକୁ ଆସିକି କହିବା ପାଇଁକି ଟ୍ରାଏ କଲି କି ମା, ମୁଁ ପଳେଇବି ବୋଲି। ବଟ୍ ସେ ବହୁତ ହି ଖୁସି ଥିଲା ଆଉ ମୁଁ ବୁଝିପାରୁନଥିଲି କି ମୁଁ କେମିତି କହିବି, କ'ଣ କରିବି, କାହିଁକିନା ଏତେ ଖୁସି ମାହୋଲରେ ଯଦି ଏମିତି ମୁଁ ଗୋଟେ ସଡ଼ନ୍ ଜିନିଷ କହୁଛି ନା, ତ ସମସ୍ତଙ୍କୁ ଗୋଟେ ମିନି ହାର୍ଟ ଆଟାକ୍ ଆସିବ। ଆଉ ମୋର ୱାନ୍ ମନ୍ଥ ଥିଲା ମାନେ ଯିବା ପାଇଁକି। ବଟ୍ ମୁଁ ବହୁତ ହି ସଡ଼ନଲି ମାନେ କହିବି ବୋଲି ଆସିଲି। ତ ସିରିୟସଲି କହୁଛି, ମୁଁ ଜାଣିପାରୁନଥିଲି କି ମୁଁ କ'ଣ କହିବି, କାହିଁକିନା ମୋ ଜେଜେମା ସବୁଦିନ, ଜେଜେମା, ମାମା, ବାବା ରାତି ହେବ ମାନେ ଡିସାଇଡ଼୍ କରିନିଅନ୍ତି କି ତା ପରଦିନ ମୋନା କ'ଣ ଖାଇବ। ବଟ୍ ଏମିତିକା ସିଚୁଏସନ୍ରେ ମୋତେ କିଛି କହିବା ପାଇଁକି ବି ଇଚ୍ଛା ହେଉନଥିଲା। ବଟ୍ ଷ୍ଟିଲ୍ ମୁଁ ସାହସ କରିକି ଜେଜେମାଙ୍କୁ ଫାଷ୍ଟ ଜଣେଇଲି। ମାନେ ମୋ ମାମା ବାବା କାହାକୁ ବି ଫାଷ୍ଟ କହିନଥିଲି, ବଟ୍ ଜେଜେମାକୁ ଆସିକି ଫାଷ୍ଟ କହିଲି କି ମୁଁ ଏଠି କହୁଛି ତାକୁ। ଆକ୍ଚୁଆଲି ମୁଁ ଏଇନା ଭଏସ୍ ଓଭର୍ ଦେଉଛି, କାହିଁକିନା ସେ ଟାଇମ୍ରେ ଜେଜେମାର ମୋର ବହୁତ ଇମୋସନାଲି କଥା ହେଉଥିଲୁ, ଯେଉଁଟାକି ମୁଁ ଆଉ ଆପଣଙ୍କୁ ଶୁଣିବା ପାଇଁ ଚାହୁଁନି, କାହିଁକିନା ବହୁତ ଇମୋସନାଲ୍ ଅଲରେଡ଼ି ହେଇଗଲେଣି। ଆକ୍ଚୁଆଲି ଏଇଟା ସବୁ ରିଆଲିଟି ଜିନିଷ ଆଣ୍ଡ ମୋ ୱାନ୍ ଟାଇପ୍ ଅଫ୍ ମେମୋରି, ସେଥିପାଇଁ ମୁଁ ଆପଣଙ୍କୁ ତ ସେୟାର କରୁଛି, ପ୍ଲସ୍ ୟୁଟ୍ୟୁବରେ ବି ମାନେ ସେଭ୍ କରିକି ରଖୁଛି। ତ ଏଠି ଆସିକି ମୁଁ ଏଇନା ଜେଜେମାକୁ ଫାଷ୍ଟ ଜଣେଇଲି କି ମା, ମୁଁ ଆଉ 2 ଦିନ ପରେ ପଳେଇବି ବୋଲି। ମୋ ମା ଫାଷ୍ଟ ଭାବିଲା କି ମୁଁ ମଜା କରୁଛି ବୋଲି, ତ ଏତେ ସିରିୟସ୍ ନଥିଲା। ବଟ୍ ଯେତେବେଳେ ମୁଁ ତାକୁ ବାରମ୍ବାର କହିଲି, ତାପରେ ଏଇଠି ଏଇ ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି, ସେ ମୋତେ ପଚାରୁଛି, ସେଇଠି ସେ ସିରିୟସ୍ ହେଇକି ମୋତେ ପଚାରିଲା କି କାହିଁକି ଏତେ ସଡ଼ନଲି ଯାଉଛୁ, ମାନେ ଏଠି ସିନା ପଚାରୁଛି ମୋତେ। ତ ମୁଁ କହିଲି କି କିଛି କାମ ଆସିଲା, ମାନେ ଏଇସବୁ ପ୍ରୋବ୍ଲେମ୍ ହେଇଥିଲା ବୋଲି ତାକୁ ଏଠି ଜଣାଉଛି। ତ ସିଏ ମୋତେ ପଚାରୁଛି କି ତୁ କ'ଣ ଜିଓନଙ୍କ ସହିତ ଝଗଡ଼ା କରିକି ଯାଉଛୁ କି? ମୁଁ କହିଲି ନାଇଁ ନାଇଁ, ସେମିତି ଝଗଡ଼ା ଝାଣ୍ଟି କିଛି ନାହିଁ। ମାନେ ଜଷ୍ଟ ଭାବନ୍ତୁ, ଝଗଡ଼ା କରିବି ବୋଲି କ'ଣ ଏତେ ବାଟରୁ ପଳେଇବି? ମୁଁ ବି ସେମିତି କେବେ କରେନି କି ଆମର ନର୍ମାଲ୍ ଯଦି ଟିକେ ବି ଝଗଡ଼ା ହୁଏ, ତାପରେ ପୁଣି ଅଧଘଣ୍ଟା ପରେ ସବୁ ସର୍ଟ ଆଉଟ୍। ତ ସିଏ କିନ୍ତୁ ମାଇଣ୍ଡରେ ରଖିଦେଇଛି କି ବୋଧହୁଏ ମୁଁ ଜିଓନଙ୍କ ସହିତ ଏମିତିକା ଝଗଡ଼ା କରିକି ଯାଉଛି। ତ ସେ ସେଇ କଥାଟା ମୋତେ ବାରମ୍ବାର ପଚାରୁଛି। ତାପରେ ମୋ ମା ଗୋଟେ ମାନେ ପୁରୁଣା ଲୋକ ନା, ସେ ସବୁବେଳେ ମୋତେ ସବୁ ଜିନିଷଟା ତାଙ୍କ ଷ୍ଟାଇଲରେ ବୁଝିବା ପାଇଁ ଚେଷ୍ଟା କରେ। ତ ସିଏ ଏଇଠି ମୋତେ ବୁଝାଉଛି କି ଜମା ପାଟି କରିବୁନି, କିଛି କରିବୁନି, ସେପଟେ ତୋର କେହି ନାହାନ୍ତି। ମାନେ ତା ମାଇଣ୍ଡରେ ଗୋଟେ ଏଇ ଟାଇପ୍ର ହିଁ ଚାଲିଛି କି ଏପଟ ସାଇଡ଼୍ ଲୋକମାନଙ୍କ ମାଇଣ୍ଡ ସେଟ୍ ଅଲଗା ବୋଲି, କିନ୍ତୁ ସେମିତି କିଛି ନାହିଁ। ବଟ୍ ମୁଁ ବି ତା ମାଇଣ୍ଡ ମାନେ ମନ କଥା ବୁଝିପାରେ, ତ ମୁଁ ତା ଆକର୍ଡ଼ିଂ କଥା ହୁଏ ତା ସହିତ। ତ ସେଇଠି ମୋତେ ବାରମ୍ବାର ପଚାରୁଛି କି ଶାଶୁ ଶ୍ୱଶୁର କିଛି କହିଲେ କି, ମାନେ ଏପଟ ମୋ ଶାଶୁ ଶ୍ୱଶୁର ମୋତେ କିଛି କହିଛନ୍ତି କି ଜିଓନ ମୋତେ କିଛି କହୁଛନ୍ତି, ସେଥିପାଇଁ ମୁଁ ଏତେ ଅଚାନକ ବାହାରିକି ପଳଉଛି। ତ ମୁଁ ତାକୁ ଏଠି ବୁଝାଉଥିଲି କି ନାଇଁ, ସେମିତି କିଛି ନାହିଁ, ବଟ୍ ମୋର କିଛି କାମ ରହିଲା। ତ ଯେତେବେଳେ ମୁଁ ତାକୁ ସବୁ ଜିନିଷ ସ୍ମୁଥ୍ ମାନେ ବୁଝେଇଦେଲି ପୁରା ସ୍ମୁଥଲି, ତ ସିଏ ଏଠି ଟିକେ ମାନେ ମାଇଣ୍ଡକୁ ନେଲା କି ଠିକ୍ ଅଛି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ତ ଏଇ ନର୍ମାଲ୍ ଯିବା ପାଇଁକି ଚାହୁଁଛି ଏଇ ସବୁ କାରଣରୁ। ତ ସେ ଟିକେ ଇମୋସନାଲ୍ ହେବା ଷ୍ଟାର୍ଟ କରିଗଲା। ତାପରେ ତା ବାଦ ସିଆ ତାକୁ ଏଠି ଯେଉଁ ବେଶୀ ପ୍ୟାମ୍ପରିଂ କରୁଛି ନା, ତାକୁ ବେଶୀ କଷ୍ଟ ଲାଗିଲା ସେଇଟା। ତ ସେ ମୋତେ ବାରମ୍ବାର ଖାଲି କହୁଥାଏ ଗୋଟେ ଜିନିଷ କି ତୁ ଆସିଲା ବେଳକୁ ମୁଁ ଆଉ ନଥିବି, ଆଉ ତୁ ମୋତେ ଭଲସେ ଦେଖିକି ଯାଇଥା, ତୁ କ'ଣ ଖାଇବୁ ମୋତେ କହ, ତୋର କ'ଣ ଦରକାର ତୁ ମୋତେ କହ, ମୋତେ ଯାହା ବି ମାନେ ମୁଁ ଯାହା ଦେଇପାରିବି ତୋତେ ଦେଇଦେବି। ତ ମୁଁ ତାକୁ କହୁଥିଲି କି ମୋର କିଛି ଦରକାର ନାହିଁ, ବାସ୍ ମୁଁ ତୋତେ ତ ବହୁତ ଟାଇମ୍ ସ୍ପେଣ୍ଡ କରିଲି, ଆଉ ଆଗକୁ ବି କରିବା ପାଇଁ ଚାହୁଁଥିଲି, ବଟ୍ ହେଇପାରିଲାନି, ବଟ୍ ମୁଁ ବହୁତ ହି ଜଲ୍ଦି ଆସିବି। ବାକି ସିଏ ତ ଜମା ବୁଝୁନଥାଏ, ସେ ଭାବୁଥାଏ କି ମୁଁ ତାକୁ ଏମିତିକା ଖାଲି କହିଦେଇକି ଯାଉଛି ଆଉ ଆସିବିନି। କିନ୍ତୁ ମୋ ମାଇଣ୍ଡରେ ସେମିତି କିଛି ନାହିଁ। ମୁଁ ନିହାତି ଆଉ ଥରେ ମାନେ ବହୁତ ଜଲ୍ଦି ଯିବା ପାଇଁକି ଆହୁରି ଟ୍ରାଏ କରିବି, ବଟ୍ ଏପଟ ସିଚୁଏସନ୍ ବି ଟିକେ ଦେଖିବା ପାଇଁ ପଡ଼େ। ଯଦି ଏମିତିକା ଏମର୍ଜେନ୍ସି ନଥାନ୍ତା, ତାହେଲେ ମୁଁ ଜମା ବି ଏଇନା ଆସିନଥାନ୍ତି, ବଟ୍ ଆସିବାକୁ ପଡ଼େ। ଗୋଟେ ଗୋଟେ ସିଚୁଏସନ୍ ମୁଁ କହିଲି ନା, ଅନଏକ୍ସପେକ୍ଟେଡ଼ ଆସିଯାଏ, ତ ଏ ସିଚୁଏସନ୍ ବି ସେମିତି ଆସିଥିଲା। ତ ଘର ଲୋକ ସମସ୍ତେ ବୁଝିଲେ, ତଥାପି ଗୋଟେ ମନ ଦୁଃଖ ହୁଏ, ଯେହେତୁ ମୁଁ ବହୁତ ଡିଷ୍ଟାନ୍ସରେ ଅଛି। ତ ମୋ ଜେଜେମା ବି ଲାଇକ୍ ସେଇଭଳିଆ, ତ ସିଏ ଏଠି ମୋତେ ପୁରା ଥାପୁଡ଼େଇକି କହୁଥାଏ, ସବୁ ଠିକ୍ ହେଇଯିବ, ତୁ ଜମା ଚିନ୍ତା କରନି, ଆରାମସେ ଯା।